ଦେଇକି ତମ ଉପରେ ସବୁ ମାନେ ଶାସନ କରୁଛନ୍ତି।
ହଁ।
ତମ ଝିଅ ମାନେ କାହିଁକି ସବୁ ଦେଖେଇକି ରହୁଛ?
ଆମେ ଦେଖଉଛୁ?
ହଁ, ତମେ ସେମିତି ଦେଖଉଛ ବୋଲି ତ ସେମାନେ ଶାସନ କରୁଛନ୍ତି।
ହଁ।
ଯୋଉଦିନ ତମେ ବି ଓଲଟା ଶାସନ କରିବ ନା, ସେମାନେ ଚୁପ୍ ରହିଯିବେ।
ସତରେ କଣ?
ସତରେ ନାହିଁ।
କୋଉ କଥା କହୁଛ?
ସେଇଥିପାଇଁ ତ କହୁଛି, ଆରେ ବୋପାର ନଥାଏ ଖଣ୍ଡିଆ ଚପଲ, ଝିଅର ହାଇ ହିଲ୍। ବୋପାର ନଥାଏ ଖଣ୍ଡିଆ ଚପଲ, ଝିଅର ହାଇ ହିଲ୍। ଶାଶୁ ଘର ଯାଇ ବାସନ ମାଜିଲେ ଚାଲିଯିବ ତମ ଷ୍ଟାଇଲ।
ହଁ, ତାମାନେ ଆମେ ଷ୍ଟାଇଲ ମାନେ ବାସନ ମାଜିଲେ ଆମ ଷ୍ଟାଇଲ ଚାଲିଯିବ?
ଚାଲିଯିବ।
ଜମା ବି ନୁହଁ।
ଆହ, ତମେ ଏକା ଫେକା ହେଇ।
ଜମା ବି ନୁହଁ।
ଆଉ?
କାହିଁକି ଜାଣିଛ ନା?
କାହିଁକି?
ଆର ପତ୍ର ସାରୁ ପତ୍ର ସେ କି ହୋଇବ ପାନ।
ଆଚ୍ଛା।
ଆର ପତ୍ର ସାରୁ ପତ୍ର ସେ କି ହୋଇବ ପାନ। ଭୁବନେଶ୍ୱର ଆସିଛି ମୁଁ ବନ୍ଧୁ, ତମେ ମତେ ଏମିତି କହିକି ଡାଉନ କରିବ ହେଲେ ବୁଝି ପାରିବନି ମୋ ମନ।
ତମର ଭୁବନେଶ୍ୱର ହେଲେ ଆମର କୋଉଟା ଜାଣିଛ?
କୋଉଟା?
ଗଞ୍ଜାମ।
ଆଚ୍ଛା।
ଗଞ୍ଜାମ।
ଆରେ।
ସେଇଥିପାଇଁ ତ କଥାରେ ଅଛି, ତମ ଝିଅ ମାନଙ୍କୁ ଦୂରରୁ ଦେଖିଲେ ଅଙ୍ଗୁରୁ ପରିକା, ପାଖରୁ ଦେଖିଲେ ବେଲ। ତମ ଝିଅ ମାନଙ୍କୁ ଦୂରରୁ ଦେଖିଲେ ଅଙ୍ଗୁରୁ ପରିକା, ପାଖରୁ ଦେଖିଲେ ବେଲ।
ଫୁଲ।
ବର୍ଷା, ଭଲ ସାଇତି ରଖିଛ, ଲଗଉଛ କୋଉ ତେଲ?
ଏ ଜମା ଏପଟ ସେପଟ କଥାବାର୍ତ୍ତା କରିବ।
ହଁ।
ତମ କଦଳୀକୁ ତ ତମେ ସାଇତି ରଖୁଛ, ଆମ ବେଲକୁ ତମର କାହିଁକି ନଜର?
ହଁ।
ଆମ ବେଲକୁ ତ ଆମେ ଡଉଲ ଡଉଲ କରିଛୁ, ହେଲେ ତମ କଦଳୀଟା କାହିଁକି ଏତେ ସୋଲ?
ଏ ଜମା ସେମିତି କହିବନି। ଆଁ? ଆରେ ତୁ ତ ନାଁକୁ ଖଜୁରୀ, ତୋର ଦାନା ନାହିଁ ମୋଟେ। ଏଇଠିକି ଆସ ବା। ଆରେ ତୁ ତ ନାଁକୁ ଖଜୁରୀ, ତୋର ଦାନା ନାହିଁ ମୋଟେ। କଦଳୀ ଦେଖିଛୁ? ଗୋଟେ ଖାଇଦବୁ ପୁରା ପେଟେ। ସେଇଥିପାଇଁ ତ କହୁଛି, ଏ ନାରୀ ମାନଙ୍କର କି ଗୁଣ ଗାଇବି, ଏମାନେ ହେଲେ ଗୋଟେ ଗୋଟେ ରଫ ଖାତା। ଏ ନାରୀ ମାନଙ୍କର କି ଗୁଣ ଗାଇବି, ଏମାନେ ହେଲେ ଗୋଟେ ଗୋଟେ ରଫ ଖାତା। ଯିଏ ପାରୁଛି ସିଏ ଗାରଉଛି, ଏ ନାରୀ ବି ଜାଣି ପାରୁନି ତା ପିଲାର କିଏ ବାପା।
ଶୁଣ, ତମ ପୁଅ ମାନଙ୍କର କି ଗୁଣ ଗାଇବି, ଏମାନେ ହେଲେ ଭଙ୍ଗା ସ୍କୁଟର ଗାଡି।
ଆଚ୍ଛା।
ଏ ପୁଅ ମାନଙ୍କର କି ଗୁଣ ଗାଇବି, ଏମାନେ ହେଲେ ଭଙ୍ଗା ସ୍କୁଟର ଗାଡି, ଠିକଣା ସମୟରେ ଷ୍ଟାର୍ଟ ହେବେନି, ଛାଡୁଥିବେ ଖାଲି ରଡି।
ଠିକ ଅଛି, ସେଇ ସ୍କୁଟର କି ବୁଲେଟ ପରେ ଯିବା, କିନ୍ତୁ ଫାଷ୍ଟ ଘରୁ ଯୋଉ ଜିନିଷଟା ନେଇକରି ଆସିଛ ଚୋରି କରିକି, ଟିକେ ଫେରେଇବ କି?
ଜିନିଷ?
ହଁ, ଫେରେଇବ କି?
କି ବାଜ୍ୟ ଲୋକଟା, ମୁଁ କାହିଁକି ତମର ଚୋରି କରିବି? ମତେ କଣ ଭାବୁଛ? ମାନେ ଏତେ ଲୋକ ଆଗରେ ଛୋଟ କରୁଛ।
ମୁଁ ତମକୁ କହିଲି କେତେବେଳେ ଚୋରଣୀ କି ଛୋଟ ବୋଲି କହିଲି? ମୁଁ କହିଲି ମୋ ଜିନିଷ ଫେରାଅ।
ଆରେ ତମେ ତ କିଛି ନେଇନି, ମୁଁ ଫେରେଇବି କଣ?
ଫେରେଇବନି ତ? ଆସିଲା, ଆଗରୁ ଆସିଗଲା। ସେଇଥିପାଇଁ ତ କହୁଛି, ଆରେ ଖୋଲି ଦେଖା ଥରେ ତୋ ଘର କବାଟ, ଢାଙ୍କଣା କାହିଁକି ଗିଳିଛୁ?
ହଁ।
ଆରେ ଖୋଲି ଦେଖା ଥରେ ତୋ ଘର କବାଟ, ଢାଙ୍କଣା କାହିଁକି ଗିଳିଛୁ? କାଲି ଠାରୁ ହଜିଛି ମୋ ନେଉଳ ଛୁଆଟା। କାଲି ଠାରୁ ହଜିଛି ମୋ ନେଉଳ ଛୁଆଟା, ତାକୁ ବାନ୍ଧି ଆଣି କାହିଁ ରଖିଛୁ? ମୁଁ ମାନୁଛି, ମୁଁ ମାନୁଛି, ମୋ ନେଉଳ ଛୁଆ ଉପରେ ତମର ଭାରି ଲୋଭ।
ଫୁଲ ଅଳିଆ।
ସେଇଥିପାଇଁ ତ କହୁଛି, ଆରେ ଯାହା ତ କରିଛୁ କରିଛୁ, 2 ଦିନ ହେଲାଣି ମୋ ନେଉଳ ଛୁଆକୁ ଉପାସରେ କାହିଁ ରଖିଛୁ? ଯିବା ତ ଆସ ଦର୍ଶକ ବନ୍ଧୁ, ଫେରିଯିବା ମ୍ୟୁଜିକ୍ ଡ୍ୟାନ୍ସ ମସ୍ତି ପରବର୍ତ୍ତୀ କାର୍ଯ୍ୟ ଆପଣମାନେ।
ଦେଖୁଛ କି? କୋଉଠି ଅଛନ୍ତି ମୋ ଟୁଙ୍ଗୁରୁ ଭୋଳ?
ଦେଖିକି ଡଙ୍ଗୁରୁ ଘର ପୁରା କରିଦେବେ ପୁରା ଖେଳ।
ହଁ। ଆଚ୍ଛା, ଠିକ ଅଛି। ଆମ ଝିଅମାନେ ଯଦି ବର୍ଷା ହେଲେ ତମ ପୁଅମାନେ ହେଲେ ଟୁଙ୍ଗୁରୁ ଭୋଳ। ଆମ ଝିଅମାନେ ଯଦି ବର୍ଷା ହେଲେ ତମ ପୁଅମାନେ ହେଲେ ଟୁଙ୍ଗୁରୁ ଭୋଳ। କଣ ଭାଇ, ମନେ ମନେ ଭାବୁଛ କି ଗୋଲାପ ଦେଇ ମଞ୍ଚକୁ ଆସି କରିବ ଖେଳ?
ସେଇଥିପାଇଁ ତ କହୁଛି, ଆରେ ଭାସି ଯାଉଥିଲୁ ମଝି ଦରିଆରେ, ତତେ ଆଣିଛି ପାଣିରୁ ଟାଣି।
ଜମା ନୁହଁ।
ଆରେ ଭାସି ଯାଉଥିଲୁ ମଝି ଦରିଆରେ, ତତେ ଆଣିଛି ପାଣିରୁ ଟାଣି।
ହଁ।
ତୁ ତ ଏକା, ତୋ ଭଳିଆ 10ଟା ଆସିଲେ ବି ଏକା କାଢିଦେବି ପାଣି।
ଏ, ତମ ପୁରୁଷ ଜାତିର ଏମାନେ ପାରନ୍ତିନି କିଛି ଦେଇ।
ଆଚ୍ଛା।
ତମ